ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ବଜାରରୁ ଆମେ ବିଭିନ୍ନ ଜିନିଷ ମୂଲ୍ୟ ଦେଇ କିଣିଥାଉ। ଉଦାହରଣ ସ୍ୱରୂପେ ମୋବାଇଲ ଫୋନ୍ ବିଷୟ ଦେଖିବା। ଏହି ଫୋନ୍ଟି ଏକ ବକ୍ସରେ ଆସିଥାଏ। ସେଇ ବକ୍ସରୁ ଫୋନ୍ଟିକୁ ଆମେ ସାବଧାନତା ସହିତ ବାହାର କରିଥାଉ, ପୁଣି ତାକୁ ବ୍ୟବହାର କରିବା ଆରମ୍ଭ କରିଦେଉ। ଯେପରି ଫୋନ୍ରେ କିଛି ସ୍କ୍ରାଚ୍ ନ ଆସେ, ତହିଁ ପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଥାଉ। ତାହା ଯେପରି ଆମ ହାତରୁ ଖସି ତଳେ ପଡ଼ିନଯାଏ, ତହିଁ ପ୍ରତି ମଧ୍ୟ ଆମେ ବିଶେଷ ସାବଧାନ ହେଇଥାଉ। ଆମେ ସେହି ଫୋନ୍ ପ୍ରତି ଯେତିକି ଧ୍ୟାନ ଦେଉ, ସେଇ ଫୋନ୍ ଆସିଥିବା ବକ୍ସକୁ ଧ୍ୟାନ ଦେଇନଥାଉ, କାରଣ ସେଇ ବକ୍ସ ଅପେକ୍ଷା ଫୋନ୍ଟା ଅତି ମୂଲ୍ୟବାନ ଅଟେ। ପବିତ୍ର ଶାସ୍ତ୍ର ବାଇବଲର ଆଦି ପୁସ୍ତକ 3 ଅଧ୍ୟାୟର 19 ପଦ ଏହିପରି କହେ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ମନୁଷ୍ୟର ଶରୀର ମାଟି ବା ଧୂଳିରେ ମିଶିଯିବ, ଅର୍ଥାତ୍ ମୃତ୍ୟୁ ଯୋଗୁଁ ଏହି ଶରୀର ବିନଷ୍ଟ ହେବ। ତଥାପି ମନୁଷ୍ୟର ଆତ୍ମା ଅମର ଅଟେ। ମନୁଷ୍ୟର ଶରୀର ସେଇ ଫୋନ୍ର ବକ୍ସ ଭଳି। ମନୁଷ୍ୟ ନିଜର ଆତ୍ମା ବଦଳରେ ଶରୀରର ବେଶୀ ଚିନ୍ତା କରିଥାଏ ତଥା ଆତ୍ମାର କୌଣସି ଚିନ୍ତା ସେ କରେ ନାହିଁ। ଯଦି ଆପଣ ନିଜର ଆତ୍ମା ସମ୍ବନ୍ଧରେ ଚିନ୍ତିତ ଅଟନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ପାପର କ୍ଷମା ମାଗି ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ତାହାଙ୍କୁ ଆପଣଙ୍କ ଜୀବନରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଏହିପରି ଭାବେ ଆପଣ ନିଜ ଆତ୍ମାକୁ ନରକରେ ବିନାଶ ହେବାରୁ ରକ୍ଷା କରିପାରିବେ। ଏହି ବାର୍ତ୍ତା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।